ଗୋ ମାଫିଆଙ୍କ ଘରେ ଚଢ଼ାଉ। ଏକକାଳୀନ 8 ଜଣ ଗୋ ମାଫିଆଙ୍କ ଘରେ ଭଦ୍ରକ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପୁରୁଣା ବଜାର ଗୁଜି ଦରଡ଼ା ଅଞ୍ଚଳରେ ଚଢ଼ାଉ ସମୟରେ ନଗଦ ଟଙ୍କା, ସୁନାରୂପା ଗହଣା ସହ ସମ୍ପତ୍ତିର ତନାଘନା ଯାଞ୍ଚ କରାଯାଉଛି। ଚଢ଼ାଉ ସମୟରେ ବିପୁଳ ଟଙ୍କା ଓ ସୁନା ଗହଣା ଜବତ ହୋଇଛି। ବନ୍ଧୁକ ସହ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଚଢ଼ାଉ ସମୟରେ 8 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ କରାଯାଇଥିବା ବେଳେ ଜବତ ସୁନା ଗହଣା ଓ ସମ୍ପତ୍ତିର ଆକଳନ କରିଥିଲେ ପୋଲିସ ଓ ମାଜିଷ୍ଟ୍ରେଟ ପାହ୍ୟାର ଅଧିକାରୀ। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ଯାଞ୍ଚ ପରେ ସୂଚନା ଦେଇଛନ୍ତି ଯେ 20 ଲକ୍ଷ ନଗଦ ଟଙ୍କା ଜବତ ଏବଂ ବନ୍ଧୁକ ଓ ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଜବତ କରାଯାଇଛି। 5 ଜଣ ଗୋ ମାଫିଆଙ୍କୁ ଅଟକ ରଖାଯାଇଛି। ଘଟଣାର ତଦନ୍ତ ଜାରି ରହିଛି।
ଆମର ଆଜି ଆଠ ଜାଗା ହେଉଛି, ଭଦ୍ରକ ଟାଉନ, ପୁରୁଣା ବଜାର ଏବଂ ରୁରାଲ ଥାନା ଏରିଆରେ। ସେଥିରୁ ତିନିଟା ହେଉଛି ରୁରାଲ ଥାନା ଗୁଜିଦରଡ଼ା ଏରିଆରେ, ପୁରୁଣା ବଜାରରେ ଚାରିଟା ଜାଗା ଏବଂ ଟାଉନରେ ଦୁଇଟା ଜାଗା। ଟୋଟାଲ ଆଠଟା ଜାଗାରେ ଆମର ରେଡ୍ ଚାଲିଛି। ତା ସହିତ ଅନ୍ୟାନ୍ୟ ଜିନିଷ ଫଲୋଅପ୍ ଆକ୍ସନ୍ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଫାଇନାଲ ହେଇନି। ଆମେ ଯାହା ଦେଖୁଛୁ, 15ରୁ 20 ଲକ୍ଷ ଭିତରେ କ୍ୟାସ୍ ବାହାରିଛି। ତା ସହିତ ଅର୍ଣ୍ଣାମେଣ୍ଟସ୍ ଅନ୍ୟ କିଛି ଅଛି, ଯୋଉଟାକି ସବୁ ସମ୍ପୂର୍ଣ୍ଣ ସରିଲା ପରେ ପ୍ରୋସେସ୍ ଆମେ ଡିଟେଲ ଦେଇପାରିବୁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।